ଯଦି ଆପଣମାନେ ଗୋଟିଏ ବ୍ରାଣ୍ଡ ପେଜ୍ କିମ୍ବା ନିଜର ପର୍ସନାଲ ପେଜ୍କୁ ମ୍ୟାନେଜ୍ କରୁଛନ୍ତି, ପେଜ୍ର ଗ୍ରୋ ପାଇଁ ଆପଣମାନଙ୍କୁ ରେଗୁଲାର ପୋଷ୍ଟ କରିବାକୁ ପଡ଼ିବ। ଆପଣମାନେ କୌଣସି କାରଣରୁ ରେଗୁଲାର ପୋଷ୍ଟ କରିପାରୁନାହାନ୍ତି। ଆପଣମାନେ ଚାହୁଁଛନ୍ତି ଅନ୍ୟ ଜଣକୁ ଆପଣଙ୍କର ପେଜ୍ର ଆଡ଼ମିନ୍ ବା ଏଡ଼ିଟର ବନାଇବା ପାଇଁ, କିନ୍ତୁ ଆପଣମାନେ ଆଡ଼ମିନ୍ ବନାଇ ପାରୁନାହାନ୍ତି କିମ୍ବା ତାର ପ୍ରୋସେସ୍ ଜାଣିନାହାନ୍ତି। ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଖାସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ନିଜ ପେଜ୍ର ଆଡ଼ମିନ୍କୁ ଚେଞ୍ଜ କରିବେ ବା ଅନ୍ୟ ଜଣକୁ ଆଡ଼ମିନ୍ ବନାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ମୋର ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଟେକ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫେସବୁକ୍ ପେଜ୍ ଆଡ଼ମିନ୍ ଚେଞ୍ଜ କରିବାକୁ ହେଲେ ଆପଣଙ୍କ ଡିଭାଇସ୍ରେ ଫେସବୁକ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଥ୍ରୀ ରୋ ଉପରେ କ୍ଲିକ୍ କରି ଯେଉଁ ପେଜ୍ରେ ଆପଣ ଆଡ଼ମିନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଆଡ଼ମିନ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ପେଜ୍କୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣ ଦେଖିପାରୁଥିବେ ଗୋଟିଏ ସେଟିଂ ଆଇକନ୍। ସେଇ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ପେଜ୍ ରୋଲ୍ ସିଲେକ୍ଟ କରିନିଅନ୍ତୁ। ପେଜ୍ ରୋଲ୍ ସିଲେକ୍ଟ କଲାବେଳେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ବର୍ତ୍ତମାନ ଦେଖାଉଛି ପେଜ୍ର ଆଡ଼ମିନ୍ ହେଉଛନ୍ତି ଶ୍ରୀକୃଷ୍ଣ ସାହୁ। ଯଦି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ ପର୍ସନ୍ ଟୁ ପେଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜ ଆଇଡ଼ିର ପାସୱାର୍ଡ଼ ଦେଇଦିଅନ୍ତୁ। ପାସୱାର୍ଡ଼ ଟାଇପ୍ କଲା ପରେ ଆପଣ କଣ୍ଟିନ୍ୟୁ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଯାହାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆଇଡ଼ିର ନେମ୍କୁ ସର୍ଚ୍ଚ କରନ୍ତୁ। ସେଇ ଆଇଡ଼ିଟିକୁ ସର୍ଚ୍ଚ କଲା ପରେ ସେଇ ଆଇଡ଼ିର ନେମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଆଡ଼ମିନ୍ ଚେଞ୍ଜ କରିବା ପାଇଁ ହେଲେ ଆଡ଼ମିନ୍ ଉପରେ କ୍ଲିକ୍ କରି ଆଡ଼୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ରିଷ୍ଣା ସାହୁ ଆପଣଙ୍କର ଆଡ଼ମିନ୍ ହେଇଗଲା। ଏଇ ରିକ୍ୱେଷ୍ଟଟି ସେଇ ଆଇଡ଼ିକୁ ମେସେଜ ହେଇଯାଇଥିବ। ଚାଲନ୍ତୁ, ଟିକେ ବ୍ୟାକ୍ କରି ସେଇ ଆଇଡ଼ିକୁ ଦେଖିବା। ସେଇ ଆଇଡ଼ିକୁ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ଆଇକନ୍ରେ ଗୋଟିଏ ନୋଟିଫିକେସନ୍ ଆସିଛି। ସେଇ ନୋଟିଫିକେସନ୍ଟିକୁ ପଢ଼ି ନିଅନ୍ତୁ। Shrikrishna Sahu invited to become an admin of Krishna Bansuri. ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ରିଡାଇରେକ୍ଟ ହେଇ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଏଠି ଆକ୍ସେପ୍ଟ କରିନିଅନ୍ତୁ। ଆକ୍ସେପ୍ଟ କଲାବେଳେ ଟିକେ ବ୍ୟାକ୍ ଆସି ସେଇ ଆଇଡ଼ିରେ ଥ୍ରୀ ଉପରେ କ୍ଲିକ୍ କରି ଦେଖନ୍ତୁ, କ୍ରିଷ୍ଣା ବାଂଶୁରୀ ପେଜ୍ଟି ଆପଣଙ୍କ ଆଇଡ଼ିରେ ଶୋ କରୁଛି। ଏହିପରି ଭାବରେ ଆପଣମାନେ ନିଜ ଫେସବୁକ୍ ପେଜ୍ର ଆଡ଼ମିନ୍କୁ ଚେଞ୍ଜ କରିପାରିବେ ବା ନ୍ୟୁ ମେମ୍ବରକୁ ଆଡ଼୍ କରିପାରିବେ। ଧନ୍ୟବାଦ।